କମାଲ କଲା ବଲାଙ୍ଗୀରର ଡିଏନ୍ଏ ଇନଷ୍ଟିଚ୍ୟୁଟ୍। ସବୁଥର ଭଳି ଏଥର ମଧ୍ୟ ଯୁକ୍ତ ଦୁଇ ପରୀକ୍ଷାରେ ଭଲ ରେଜଲ୍ଟ ରଖିଛନ୍ତି ଡିଏନ୍ଏ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ। କ୍ଷୀରାବ୍ଧି ତନୟା ମିଶ୍ର 568 ମାର୍କ, ସୁବ୍ରତ ମହାପାତ୍ର 557 ମାର୍କ, ଆୟୁଷ ଥନାପତି 541 ମାର୍କ, ଆଲିସା ତାଣ୍ଡି 526 ମାର୍କ ରଖି ଏବେ ବଲାଙ୍ଗୀରରେ ବେଶ୍ ଚର୍ଚ୍ଚାରେ ରହିପାରିଛନ୍ତି। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଡିଏନ୍ଏ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଚେକ୍ ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧନା ଜଣାଯାଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଡିଏନ୍ଏ ଇନଷ୍ଟିଚ୍ୟୁଟ୍ର ସୁମିତ ଅଗ୍ରୱାଲ, ବିନୀତ ଅଗ୍ରୱାଲ, କୃତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ସାର୍ ମ୍ୟାଡ଼ାମ ଉପସ୍ଥିତ ଥିବା ଜଣାପଡ଼ିଛି।
କ୍ଷୀରାବ୍ଧି ତନୟା ମିଶ୍ର। ମୁଁ ଏଥର +2 ଆର୍ଟ୍ସରେ 568 ମାର୍କ ରଖିଛି।
କେମିତି କ'ଣ ପାଠ ପଢୁଥିଲେ?
ପାଠ ପଢ଼ିବା ତ ମୁଁ ଏମିତି ପୁରା ଏତେ ଘଣ୍ଟା ସେତେ ଘଣ୍ଟା ଫିକ୍ସ କରିନଥିଲି। ଡେଲି ପାଇଁ ଗୋଟେ ମୁଁ ସିଲାବସ୍ ଫିକ୍ସ କରୁଥିଲି। ସେ ସିଲାବସ୍ ସରିଲା ପରେ ମୁଁ ଶୋଉଥିଲି।
ମାର୍କ ଆଣିଛନ୍ତି?
ହଁ।
ଗାଇଡ୍ କରୁଥିଲା?
ପ୍ରଥମେ ତ ଏଇ ମାର୍କର ଶ୍ରେୟ ମୁଁ ଭଗବାନଙ୍କ କୃପାରୁ କହିବି। ତାପରେ ନିଜ କଠିନ ପରିଶ୍ରମ, ମା ବାପାଙ୍କ ସପୋର୍ଟ ଥିଲା। ତାପରେ କଲେଜର ସବୁ ସାର୍ ମ୍ୟାମ୍, ନେକ୍ସଟ ଡିଏନ୍ଏ ଇନଷ୍ଟିଚ୍ୟୁଟ୍ର ସବୁ ସାର୍ ମ୍ୟାମ୍ ଆଉ ଡିଏନ୍ଏ ଇନଷ୍ଟିଚ୍ୟୁଟ୍ର ସବୁ ଷ୍ଟାଫ୍ ମାନେ ବି ରହିଛନ୍ତି। ଯେତେବେଳେ ଆମର ଇନଷ୍ଟିଚ୍ୟୁଟ୍ରେ, ମୁଁ ଡିଏନ୍ଏ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, ତ ୱିକଲି, ମନ୍ଥଲି ଟେଷ୍ଟ ମାନେ ବି ହୁଏ, ଭିଏସ୍ଟି ମାନେ ବି ହୁଏ। ତ ଯେତେବେଳେ ଯେନ୍ଟା ଯଦି ମାର୍କ କମ୍ ଆସିଲେ କି କାଣା, ମୁଁ ସାର୍ ମାନଙ୍କରନୁ ଭେରିଫାଏ କରୁଥିଲି ସବୁ କି କେନେ ମୋର କମି ରହିଯାଉଛେ। ସାର୍ ମାନେ ଯାଞ୍ଚ କରିକିରି କହୁଥିଲେ, ମୁଁ ତାପରେ ସେଟାକେ ଠିକ୍ କରବାର୍କେ ଟ୍ରାଏ କରୁଥିଲି।
ଆପଣ କଣ କରିବେ?
ଆଗକୁ ମୁଁ ସିଭିଲ୍ ସର୍ଭିସ୍ କରବାର ଇଚ୍ଛା ଅଛି।
ଗୋଟେ କଥା ପଚାରୁଛି, ଆପଣ ମାର୍କ ଆଣିଥିଲେ, କାହାଠୁ ଉତ୍ସାହିତ କରିଥିଲେ ପାଠ ପଢ଼ିବା?
ମେନଲି ମୋତେ ମୋର୍ ମା ବାପା ଆଉ ମୋର୍ ବ୍ୟାକବୋନ୍ ଯିଏ ହଉଛନ୍ ମୋର୍ ବଡ଼ ଭାଇ, ସେ ସବୁବେଲେ ମୋତେ ତାମାନେ ପଢ଼ବାର୍ ଲାଗି ମୋଟିଭେଟ୍ କରୁଥିଲେ। ତାପରେ ସାର୍ ମ୍ୟାମ୍ ମାନେ ବି ଆମର ସବୁବେଲେ ମୋଟିଭେଟ୍ କରିଛନ୍। ସବୁ ସାର୍ ମ୍ୟାମ୍ ମାନେ କୌଣସି ଟିକେ ମାର୍କ କମିଗଲେ, ମୁଇଁ ଯଦି ତାମାନେ ସାର୍ ମାର୍କ ନେଇ ଆସି ବୋର୍ଡ଼ରେ କମିଯିବା କେଁ ବୋଲୁଥିଲି, ସାର୍ ମାନେ ଗାଇଡ଼ କରୁଥିଲେ ସବୁବେଲେ।
ସୁବ୍ରତ ମହାପାତ୍ର।
କୋଉ କୋଚିଂରେ ପାଠ ପଢ଼ୁଥିଲେ, କେମିତି କଣ ମାର୍କ ରଖିଲେ?
ମୁଁ ଡିଏନ୍ଏ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ଡିଏନ୍ଏ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲି ଆଉ ମୋର +2 ସାଇନ୍ସରେ 557 ମାର୍କ ଆସିଛି।
ସାଇନ୍ସରେ 557 ମାର୍କ ଆଣିଛନ୍ତି?
ଆଜ୍ଞା।
ଏ ସବୁର ଶ୍ରେୟ ଆପଣ କାହାକୁ ଦେବେ?
ଏହି ସବୁର ଶ୍ରେୟ ତ ପ୍ରଥମ କଥା ମୁଁ ନିଜ ମାତା ପିତା, ନିଜ ଗୁରୁଜନ ଏବଂ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ଆଉ ତା ସାଙ୍ଗରେ ନିଜର ହାର୍ଡ଼ୱାର୍କ ଆଉ ଡେଡିକେସନକୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହିଁବି। ମୋର ଗୋଟେ ହିଁ ବାର୍ତ୍ତା ରହିବ କି ପାଠକୁ ଘୋଷିକି ନୁହେଁ, ବୁଝିକି ପଢ଼ିବା କଥା। ଘୋଷା ପାଠ ମାସେ ରହିବ, ବେଶୀ ଟିକେ ପାୱାରଫୁଲ୍ ବ୍ରେନ୍ ଥିଲେ 2 ମାସ ନହେଲେ 3 ମାସ, କିନ୍ତୁ ବୁଝା ପାଠ ଜୀବନ ସାରା ମନେ ରହେ। ସେ ଗୋଟେ କଥା କହିବି କି ପାଠକୁ ଘୋଷିକି ନୁହେଁ, ବୁଝିକି ପଢ଼ନ୍ତୁ। ଆଜ୍ଞା।
ନାଁ କହିବେ ଆପଣଙ୍କର?
ମୋ ନାଁ ଆୟୁଷ ରଞ୍ଜନ ଥନାପତି। ମୁଁ ଡିଏନ୍ଏ ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀରର ଗୋଟେ ଷ୍ଟୁଡେଣ୍ଟ।
କେମିତି କଣ ମାର୍କ ରଖିଲେ ଆପଣ?
ମୁଁ +2ରେ 90%, 541 ମାର୍କ ରଖିଛି।
କେମିତି ପାଠ ପଢୁଥିଲେ?
ମୁଁ ସାର୍ଙ୍କ ଗାଇଡ଼ାନ୍ସରେ ପଢ଼ୁଥିଲି। ଯେତେବେଳେ କ୍ଲାସ୍ ସରେ, ଘରେ ଯେଉଁ କ୍ଲାସ୍ ଅଛି, ସେଟା ରିଭିଜନ୍ କରୁଥିଲି। କୌଣସି ଡାଉଟ୍ ହେଲେ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରୁଥିଲି।
କେବେ ଭାବିଥିଲେ ଯେ ଆପଣ ଏତେ ମାର୍କ ଆଣିବେ, ଟପର ହେବେ?
ଟପର ହେବି ବୋଲି ତ ଭାବିନଥିଲି, ଏକା ଭଲ ମାର୍କ ଆସିବ ବୋଲି ଭାବିଥିଲି। ଯେହେତୁ ସାର୍ଙ୍କ ମେହନତ ଥିଲା ଆଉ ମୋର ମେହନତ ରହିଲେ ଏକା ମୁଇଁ ଆଶା କରିଥିଲି ଯେ ଭଲ ମାର୍କଟେ ଆସିବ ବୋଲି। ବଡ଼ ହେଲେ ମୁଁ ଟିଚର୍ ଲାଇନ୍ରେ ଯିବାକୁ ଚାହୁଁଛି। ସେଥିପାଇଁ ମୁଁ ଆଗକୁ ପଢ଼ିବି।
ବଲାଙ୍ଗୀରରେ ବେଶ ଚର୍ଚ୍ଚାରେ ରହିଥାଏ ଡିଏନ୍ଏ। ତ ଏଥର ଯୁକ୍ତ ଦୁଇ ପରୀକ୍ଷାରେ କମାଲ କରିଛି। ଆପଣ କଣ କହିବେ, ଯେହେତୁ ଆପଣ ଟିଚର?
ଏଜ୍ ଏ ବାୟୋ ଫ୍ୟାକଲ୍ଟି, ମୁଁ ବାୟୋ ଫ୍ୟାକଲ୍ଟି ଇନଷ୍ଟିଚ୍ୟୁଟ୍ର ବିଶ୍ୱରଞ୍ଜନ ମିଶ୍ର। ଦୀର୍ଘ 15 ବର୍ଷର ଅଭିଜ୍ଞତା। ତ ମୁଁ ଯେତିକି ହିସାବରେ ଦେଖିଛି, ଇନଷ୍ଟିଚ୍ୟୁଟ୍ ଛୁଆମାନଙ୍କ ପାଇଁ ହିଁ ବନା ହେଇଛି। ସେମାନେ ଛୁଆମାନଙ୍କ ପଛରେ ଦିନ ରାତି ପରିଶ୍ରମ କରିକି, ପିଲାମାନଙ୍କର ଚିନ୍ତା ଯାଉ ହଉ ବା ନ ହଉ, ସେମାନେ ଦିନ ରାତି ପିଲାମାନଙ୍କ ଉନ୍ନତି ପାଇଁ ଚିନ୍ତା ପଥରେ ଲାଗିଛନ୍ତି। ଆଉ କେମିତି ଛୁଆମାନଙ୍କର ଉନ୍ନତି ହେବ, ସେ ଦିଗରେ ତାଙ୍କର ମହତ୍ଵ। ଆଜି ଫଳାଫଳ ବାହାରିଛି, ସମସ୍ତେ ଜାଣୁଛନ୍ତି। ଆଉ ଏଇ ଫଳାଫଳ ଦେଖିକି ହିଁ ପ୍ରମାଣ ହେଇଯାଇଛି ଡିଏନ୍ଏ କ'ଣ କରୁଛି। +2 ଛଡ଼ା ଏଠି ବହୁତ ନିଟ୍ର ବି ସୁବିଧା ମିଳୁଛି ଓ ୟୁଟି ପାଇଁ ଏଣ୍ଟ୍ରାନ୍ସ ପାଇଁ ବି ପଢ଼ା ହେଉଛି। ତ ଆମେ ରିକ୍ୱେଷ୍ଟ କରିବୁ ପିଲାମାନଙ୍କୁ ଆସିକିରି ପଢ଼ନ୍ତୁ। ବାହାରେ ଯାଇକରି ସେମାନେ ଅଯଥା ଖର୍ଚ୍ଚ କରିକି ଜାଣିପାରୁନାହାନ୍ତି, ଷ୍ଟିଲ୍ ଏଠିକି ବାହାରେ 2 ବର୍ଷ ପ୍ରିପେୟାର କରୁଛନ୍ତି, ପୁଣି ନିଟ୍ ପଢ଼ିବା ପାଇଁ ଏଠିକି ଆସୁଛନ୍ତି। ତଥାପି ତାଙ୍କର କୌଣସି ପ୍ରକାର କ୍ଲିୟରେନ୍ସ ନାହିଁ। ସେମାନେ ଫଣ୍ଡାମେଣ୍ଟାଲ ଜିନିଷ ଜାଣିପାରୁନାହାନ୍ତି। ବାହାରେ ଯାଇକି ମଜା ମଜଲିସ କରିକି 2 2 ବର୍ଷ କଟେଇ ଦେଉଛନ୍ତି। ଷ୍ଟିଲ୍ ସେମାନେ କିଛି ଜାଣିପାରୁନାହାନ୍ତି କ'ଣ ପଢ଼ିବାର ଅଛି, କେଉଁ ପ୍ରକାର କୋଶ୍ଚିନ୍ ଆମ ଦେହରେ ଆସିବ, କେମିତି ବୁଝାଯିବ, ସେଇଟା ସେମାନଙ୍କୁ ଷ୍ଟିଲ୍ ଜଣା ନାହିଁ ବାହାରେ ପଢ଼ିକି। ତ ମୁଁ କହିବି, ଏଇଠୁ ସୁବିଧା କୁଆଡ଼େ ଆଉ ମିଳିବ ନାହିଁ। ଦୟାକରିକି ଆମେ ରିକ୍ୱେଷ୍ଟ କରମୁ ଛୁଆମାନଙ୍କୁ ଯେ ସେମାନେ ଯେନ୍ତା ବି ହଉ ଟିକେ ଟ୍ରାଏ କରୁନ୍, ଥରେ ଗୋଟେ ଭାବିକରି ଆସୁନ୍ ଯେ ଆମକେ ଇନ ନିଟ୍ ପାଇବାର ଅଛି। ଆମେ ଆମର ତରଫରୁ ଯେତ୍କି ହେଇପାରବା ଚେଷ୍ଟା କରମୁ, ବାଧ୍ୟ ଛୁଆ ନିଟ୍ ପାଇବା ସିଓର। ବହୁତ ଖୁସି, କାହିଁ କରି ଛୁଆମାନଙ୍କରନୁ ବେଶୀ ଟେନସନ୍ ତ ଆମେ ହିଁ ନେଇଛୁ। ମୁଇଁ ଯେତିକି ଦେଖିଛେ, ଛୁଆମାନଙ୍କର ଟେନସନ୍ କମ୍, ବଡ଼ ଟିଚର ଆଉ ପ୍ୟାରେଣ୍ଟସଙ୍କର ଟେନସନ୍ ବେଶୀ। ତ ଆଜି ଛୁଆମାନେ ଆମକୁ ଜିତେ ନାହାନ୍ତି, ଆମର ଜିତ୍ ହେଇଛି। ଛୁଆମାନଙ୍କର ଜିତ୍ଠୁ ଆମର ବେଶୀ ଜିତ୍ ହେଇଛି। ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।